ଚାଲିଲା ଟିଉସନ୍।
ଯିବେ ଆଉ ଛାଡ଼ିବୁ କଣ?
ତ ବାବା ତା ହାତ ଧରି ନଉଛନ୍ତି।
ଗଲା ଗାଡ଼ି ଦେଖିଲା। ସେ ଟିକେ ଗାଡ଼ିକି ଆଗ ଦେଖିବ, ଗାଡ଼ିଟା ଅଛି।
ଆସିଲେ ସନ୍ଧ୍ୟା ବେଳକୁ ଦାଦା ବୁଲେଇବାକୁ ନେଇଯିବ।
ଯା।
ଆଉ ପିଠା।
ଆଉ
ଏବେ 100 ହେଇଯିବ।
ହଁ, ଲେଖିଦିଅ। ଆମର ମଟର ତରକାରୀ ରେଡି। ୟେସ୍, ତରକାରୀ ରେଡି। ପତଳା କାଲିକୁ ହେଇପାରିବ। ଯାଇଥିଲେ କି ପୁରୀ? ପୁରୀରୁ ଆସିଥିଲା ଭୋଗ। ଡୁଗୁ ଯାଇଛି ଏବେ ଟ୍ୟୁସନ୍ ଗୁଡି ମିସ୍ଙ୍କ ପାଖକୁ। ଆଉ ସେ
ସୋଲ ବସିଗଲା।
ସୋଲରେ କାହିଁ ଖେଳୁଥିଲୁ? ମୁଁ ମନା କରିଛି ପୁଚୁ, ଏ ନିକି, ଖେଳେନି ସୋଲରେ। ଖେଳିଲୁ, କାନରେ ପଶେଇଲୁ, ତୋ ମାର ମନେ ପଇଲାନି ନା ନା ଧଳା ତାର କଣ ଫଙ୍ଗସ୍ ହେଇଛି। ମୁଁ କହିଲି ସୋଲରେ ଖେଳୁଥିଲା, ଦେଖ ପସ୍ତ ସୋଲ ହେଲା। ସେଠୁ ଡକ୍ଟର ପାଖକୁ ଗଲା, ବାହାରିଲା, ବାହାରିଲାଟି ହଁ।
ଗାଁର ଚୁଡ଼ି ଗୋଟେ ଅଲଗା ପ୍ରକାର ନା?
ହଁ।
ସୁନ୍ଦର।
ହଁ, ବ୍ୟାଗ। ଆରେ ବା, ଆମ ଗେଲୁରା ତ ବ୍ୟାଗ ନେଇକି ଆସିଛି ଆଉ।
ଯା।
ସୁନାଟା ଆଉ ହଉ।
କୁଆଡ଼େ ଯାଉଛୁ? ମାମା ଗଲେ, ମାମା ଏବେ ଯିବନି, ମାମା ଏବେ ଖାଇବ ପେଟେ।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। କାଲି ରାତିଠୁ ନା ମୋତେ ଇଚ୍ଛା ଥିଲା ଖାଇବା ପାଇଁ ଚକୁଳି ପିଠା, ତା ସହିତ ମଟର ତରକାରୀ। ତ ମୁଁ ଆଣ ପାଇଁ ଭିଜେଇକି ରଖିଦେଇଥିଲି। ତୁଷାର ମର୍ଣ୍ଣିଂରୁ ଉଠିକି ସେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ପିଠା ଟିକେ ବେଶୀ ଫୁଲିବନି, ତଥାପି ସେ ସବୁ ମାନେ କରିବି। ଆଉ ଏପଟେ ତୁଷାର ବନେଇ ଦେଇଛନ୍ତି ମୋ ପାଇଁ ମଟର ତରକାରୀ, ମୋ ମନ ଆହୁରି ଖୁସି। ତ ଆଜି ଏତେ ଦିନ ପରେ ମୋର ଇଚ୍ଛା ଟିକେ ପୂରଣ ହେଇଛି, ପିଠାକୁ ମଟର ତରକାରୀ ବହୁତ ଦିନ ପରେ ଆଜି ଖାଇବି। ତ ତୁଷାର ତରକାରୀ ବନେଇଦେଲେ, ପୁରା ୟମ୍ ୟମ୍ ତରକାରୀ ରେଡ଼ି।
ଆଉ ହଁ, ଲେଖିଦିଅ।
ଏବେ 100 ହେଇଯିବ।
ଆମର ମଟର ତରକାରୀ ରେଡି। ୟେସ୍, ତରକାରୀ ରେଡି।
ଲଡୁ 3 ଘଣ୍ଟା ଖଣ୍ଡେ ହେଇଛି ଲଡୁ।
ଚିଆ ସିଡ୍ ପକେଇବା ବସିଗଲି। ଭଲ ଲାଗିବ ପାଣି।
ଯେତିକି ପାଣି ଏଟା ମୋ ପାଇଁ ଏଟା ପରଫେକ୍ଟ, ନା ଅଧିକା ନା କମ।
ପରଫେକ୍ଟ ହେଇଛି, ବାସ୍ନା ଅଲଗା ପ୍ରକାର ହେଉଛି। ତାପରେ ପିଠା କରିବି ମାମା, ପିଠା ମଟର ତରକାରୀ ଖାଇବା ହେଲା।
ପାସ୍ତା ବନେଇଲାନି ପାସ୍ତା।
ପିଠା ପାଇଁ ଟିକେ ମନ ଦୁଃଖ ହେଉଥିଲା, କିନ୍ତୁ ପିଠା ଏତେ ସୁନ୍ଦର ପତଳା, ଆଉ ତା ସହିତ ଟିକେ ମୁଁ ଲେମ୍ବୁ ଚିପୁଡ଼ି ଦେଲି ତ ଖଟା ବି ଲାଗିଲା, ତ ବହୁତ ହି ଭଲ ଲାଗିଲା, ମନ ମୋର ପୁରା ଖୁସି।
Finish, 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 very good.
ତରକାରୀ ବୁଡ଼େଇ।
କଣ କି ତରକାରୀ?
ଏଇଟା ବୁଟ ତରକାରୀ।
ମଟର ତରକାରୀ।
ମଟର ତରକାରୀ ବୁଡ଼େଇ ବୁଡ଼େଇକି ଖାଉଛି ଝୋଳ ଲଗେଇକି।
ହଉ, ଖାଇଦେ। ଏଇଟା ମୋର ଖାନା, ମଟର ତରକାରୀ।
ଆଉ ପିଠା।
ପିଠା।
ତରକାରୀ ତୁଷାର କେବଳ ଟମାଟୋ ଆଉ ସେ ଯେଉଁ କଳା ଜିରା ସେଇଥିରେ ହିଁ ବନେଇଥିଲେ। ବିଲିଭ୍ କରିବେନି, ଏତେ ଟେଷ୍ଟି ତରକାରୀ ବନେଇଥିଲେ, ମୁଁ ତ ପେଟେ ଖାଇଦେଲି। ରାଗ ବିଲକୁଲ ପଡ଼ିନଥିଲା, ଆଉ ମୁଁ ଟିକେ ବାସ୍ ଲଙ୍କା ପକେଇଲି, ଝିଅ ଯେହେତୁ ଖାଇବାର ଥିଲା। ତ ମୁଁ ଦୁଇଥର ତିନିଥର ତରକାରୀ ମାଗିକି ଖାଇଲି। ପିଠା ପାଖାପାଖି 5 ପଟ ଖଣ୍ଡେ ଖାଇଦେଇଛି। ଏତେ ସବୁ ମୁଁ ଆଜି ଖାଇଛି, ମନ ଖୁସି। ଖାଇସାରିଲା ପରେ ପୁଣି ବାହାରିବୁ ଆମେ ଘରକୁ। ତ ହଉ, ଜଲ୍ଦି ଜଲ୍ଦି ଖାଇଦିଏ ପେଟେ ମନ ଖୁସି କରିକି।
ଆହୁରି ତରକାରୀ ଖାଇବି। Thank you, thank you, thank you, ଏତେ ସୁନ୍ଦର ତରକାରୀ ପାଇଁ, ଏତେ ସୁନ୍ଦର ତରକାରୀ ପାଇଁ। ଆଡ଼େ ଝୋଳ ଦିଅ। ସେତିକି ସେତିକି, ଖାଲି ତରକାରୀ ଖାଇବି, ପିଠା ଖାଇବିନି। ନାଇଁ, ପିଠା ଖାଇବିନି, ନାଇଁ, ପିଠା ଖାଇବିନି। ପିଠା ଖାଇ ତରକାରୀ ଖାଇପାରିବିନି। ଏ ଲଙ୍କା ଦେଇ ଦେଇଛ ମୋତେ। ଆଉ ଗୋଟେ ପିଠା, ତିନିଟା ପିଠା ଖାଇସାରିଛି।
ଗୋଟିଏ ଦିଅ, ଗୋଟିଏ ଦିଅ, ଦେଇଦେବ।
ଚୁମୁଲ ସରିଲା।
ଝିଅ ଧରିକି ବସିଛି ତାର।
ଚୁମୁଲ ସାରା ଫିନିଶ କର।
ଆଉ ଗୋଟେ ପିଠା, ଚାରିଟା ପିଠା ଆଜି ମୁଁ ଖାଇଲି। ହଉ, ପ୍ୟାକିଂ ଶୁରୁ। ଚାଲ ପାଠ ପଢ଼ବା, ପ୍ୟାକିଂ କର ଜଲ୍ଦି। ହଁ, ଭେରି ଗୁଡ୍, ପାଠ ପଢ଼ିଦେ, ମୁଁ ପ୍ୟାକିଂ କରିବା ଷ୍ଟାର୍ଟ କରେ। ହଉ, ଦୁଇଟା ବଡ଼ ବଡ଼ ବ୍ୟାଗ୍ ନେଇକି ଆସିଛି।
ପ୍ୟାକିଂ ତ ପ୍ରାୟ ସରିଗଲାଣି। ଏଇଠି ମୁଁ ସବୁ ଜିନିଷ ଖୋଜିକି ରେଡ଼ି କରିଛି। ଆଉ ଏସବୁ ଫ୍ଲିପକାର୍ଟରୁ ମଗା ହେଇଥିଲା ଯେତେବେଳେ ବିଗ୍ ବିଲିୟନ୍ ଡେ ହେଇଥିଲା। ସେଇ ସବୁ କଣ୍ଟେନର୍ ଆଉ କିଛିଟା ଜିନିଷ ବାହାରୁ ବି କିଣା ହେଇଥିଲା। ତ ସେ ସବୁକୁ ରେଡ଼ି କରୁଛି, କାରଣ ଯେହେତୁ ଭାବିଛି ଏଥର ଲଙ୍ଗ୍ ଟ୍ରିପ୍, ତ ସବୁ ଜିନିଷ ସେଥିପାଇଁ ପ୍ୟାକିଂ କରିକି ଗୋଟେ ଗୋଟେ ମନେ ପକେଇକି ମୁଁ ଭରୁଛି। ତ ସରିଲା, ଆଉ ଯାହା ରହିଲା ତୁଷାର ପଛରେ ଆଣିବ।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଖାନା ଆମର ସରିଗଲାଣି। ଚାୟ ପିଇଦେଲି, ତାପରେ ସବୁ ପ୍ରକାର ନାଇଁ, ସବୁ ପ୍ରକାର ପାଣି ପିଇଦେଲି, ତାପରେ ଚାୟ ପିଇଦେଲି, ତାପରେ ପିଠା କରିଦେଲି। ମଟର ତରକାରୀ ଥିଲା, ପିଠା, ମଟର ତରକାରୀ ଆଉ ବି ସବୁ ତରକାରୀ ଥିଲା, ସବୁ ଫିନିଶ୍ କରିଦେଲୁ ଖାଇ ଖୁଇକି ସବୁ ଫିନିଶ୍। ତ ଏବେ ଆମେ ବାହାରିଲୁ କୁଆଡ଼େ? ସରପ୍ରାଇଜ୍, ଗାଁକୁ ବାହାରିଲୁ ଏବେ। ହଉ, ରେଡ଼ି ହେଉଛୁ, ଯିବା ଗାଁକୁ। ସବୁ ପ୍ୟାକିଂ ସରିଯାଇଛି, ଆଉ ଖାଲି ଡୁଗୁ ରେଡ଼ି ହେଉଛି, ତୁଷାର ରେଡ଼ି ହେଉଛନ୍ତି, ମୁଁ ତ ରେଡ଼ି ହେଇଯାଇଛି, ରେଡ଼ି ଆଉ।
ସେଇଠି ଫାଙ୍କା ରୁହେ।
ହଁ, ଫାଙ୍କା। ଆଜି ବିଶାଲ ବି ଫାଙ୍କା ଏଠି, ବିଶାଲ ବି ଫାଙ୍କା। ହଁ, ବିଶାଲ ଫାଙ୍କା। ସୁପର ମାର୍ଟ ବାବା, ଚାଲିଲୁ ଆମେ ସୁପର ମାର୍ଟ। ବେବି, ପଡ଼ିବୁ ଧୀରେ।
ଓମ୍ ସାଇରାମ। ତ ଟଙ୍କପାଣି ସାଇ ମନ୍ଦିର ସେପଟେ ଆମେ ଯାଉଛୁ।
ଚିକ୍ ଚିକ୍ ପୁରା। ବହୁତ ମଇଁଷି। ଗାଧଉଛନ୍ତି ସବୁ, ସବୁ ଗାଧଉଛନ୍ତି। ସବୁ ଗାଧଉଛନ୍ତି। ସେମାନେ ମାଛ ଖାଆନ୍ତିନି।
ମାଛ ଆଣୁଛନ୍ତି।
ନାଇଁ, ସେମାନେ ମାଛ ଖାଆନ୍ତିନି।
ଏତିକିରେ ମୋତେ ବାନ୍ତି ଲାଗିଲାଣି। ତ ମୁଁ ଖାଲି ସେ ଯେଉଁ ଡାଇଜେଷ୍ଟିଭ୍ ଜିଞ୍ଜର ଆସେନି ଡ୍ରାଏ ବାଲା, ସେଇଥିରୁ ବହୁତ ସାରା ଖାଇସାରିଲିଣି। ତ ହଉ, ପାଖାପାଖି ହେଇଗଲେଣି ଆମେ।
କୁଆଡ଼େ ଯାଉଛୁ? ବ୍ୟାଗ୍ କାଇଁ?
ପାଞ୍ଚଟି ରୁମ୍ ହବ, ପାଞ୍ଚଟି ରୁମ୍, ପାଞ୍ଚଟି ରୁମ୍ ପୁରା ବଢ଼ିଆ ବଡ଼ ହଲ୍ କରି ହବ ପୁରା।
ଏତେ ପାଖରେ ଦେଖ, କ୍ୟାମ୍ପସ୍ ଦେଇ ଦେଇଛନ୍ତି।
ଦାଣ୍ଡ ପଟ ପୁରା ଫାଙ୍କା ରହିବ, ଗାଡ଼ି ଚାରିଟା ଲେଖା ବସିବ।
ଆଚ୍ଛା।
ଦି ଚାରିଟା ଲେଖା, ଚାରିଟା ଗାଡ଼ି ବସିବ, ବଡ଼ ବଡ଼ ଗାଡ଼ି ଚାରିଟା ବସିବ। ଦାଣ୍ଡ ପଟ ରହିବ,
ପହଞ୍ଚିଗଲେ ଆମେ ଗାଁରେ। ଏଇଠି ବସିକି ଖଟି ହବ।
ଆମେ ବର୍ତ୍ତମାନ ବି ପହଞ୍ଚିଗଲୁ ଆମ ଘରେ।
ହଁ, ତମ ଘରେ ପହଞ୍ଚିଲେ ହେଲା, ତମ ଘରକୁ ଯାଉଛ।
ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଚିଫ୍ ମିନିଷ୍ଟର କିଏ?
ଏତେ ଆଗକୁ ନେଇଯାଇଛନ୍ତି, ଭାରି ପ୍ରୋବ୍ଲେମ।
ଚିଫ୍ ମିନିଷ୍ଟର କିଏ?
ବର୍ଷା ଆସିଗଲାଣି ଜୋରେ, ଲାଇନ୍ କଟିଯିବ ଏବେ ଗାଁରେ।
ବଢ଼ିଆ ହେଇଛି, ରହିବ ଦେଖିକି ରହିଲା। ନ ଦୌଡ଼ିକି ଯିବ ମତେ କହିବ, ଅନେଇଛି ଖାଲି।
କିନ୍ତୁ ମୁଁ କହିବିନି ତମକୁ।
ହଉ।
କରେଣ୍ଟ ଗଲେ ବି କହିବନି।
ନା।
ସବୁ ଶାନ୍ତ ନେଇଯିବି, ସବୁ କୋଉଠି ନାଟ ନେଇ।
କରେଣ୍ଟ ରହିବନି ମୁଁ ଜାଣିଛି। ଆଉ ସବୁ ଯୋଉ ରୁମରେ ଫ୍ୟାନ୍ ବୁଲିଲେ କୋଉଠି ରହିବ? ଘଣ୍ଟାଟା ଭିତରେ ସରିଯାଉଛି ଇନଭର୍ଟର, 2 ଘଣ୍ଟା ଭିତରେ ଇନଭର୍ଟର ସରିଯାଉଛି।
ଏପଟ ଡୋରଟା ଖୋଲ, ଜିନିଷଟା କାଢ଼ିଦେ ଆଗ।
ପହଞ୍ଚିଗଲୁ ଆମେ। ଓହୋ,
ଆମର ପହଞ୍ଚୁ ପହଞ୍ଚୁ ଅଲରେଡ଼ି ଖାଇବା ଷ୍ଟାର୍ଟ ହେଇଯାଇଥିଲା, ତ ଡୁଗୁ ବି ଖାଇଦେଲା, ଭାଉଜ ଖୁଆଇଦେଲେ ଡୁଗୁକୁ।
କେତିକି ସାମାନ ଦେଖନ୍ତୁ, ଆହୁରି ଏତିକି, ଆଉ ସେପଟୁ କିଛିଟା ନିଆ ହେଇଗଲାଣି। ଏପଟେ ପୁରା ଫୁଲ୍ ଅଛି ସବୁ ଜିନିଷ। ଆଉ ସବୁ କେତେବେଳେ ସଜାଡ଼ିକି ଭାବୁଛି ରଖିବି। ହଉ ଗୁଗୁ, କଣ ଖବର? ଭଲ? ପପୁ ଭାଇ ବୋଧେ ବାହାରେ ଦେଖୁଛି। ମାମା ଗଲେ, ମାମା ଏବେ ଯିବନି, ମାମା ଏବେ ଖାଇବ ପେଟେ। ନା ନା, ଆଉ ଏଇ ଆମ୍ବ ଖାଇଦେବି, ବାଡ଼ି ଆମ୍ବ ସବୁଠୁ ଭଲ। ରୁମ୍ ରେଡି, ପୁରା କ୍ଲିନ୍। ମୁଁ ତାକୁ ଶୁଏଇ ପକାଏ। ହଁ, ମୁଁ ତାପରେ ରୁମ୍ ପୋଛିବି 4ଟା ବେଳକୁ, ହେଲା। ମୁଁ ତାକୁ ଶୁଏଇ ପକାଏ। ବାଏ ବାଏ। ହଁ, କଣ କଣ?
ନେଇ ଶୋଇବ, ମୁଁ ପଳେଇବି।
ହଉ ହଉ, ଟାଟା। କି ବର୍ଷା, ବାପରେ! କି ସୁନ୍ଦର କଣ ରଖାହେଇଛି ଫୁଲ। ହଉ, ଡୁଗୁ ଶୋଇଲା, ଆମେ ଆସିଲୁ ତଳକୁ ଏବେ ଟିକେ। ମାଟିର ବାସ୍ନା। ମୁଁ ଆସିଲି ଏ ରୁମ୍କୁ, ଏବେ ଆସିଗଲି। ତୁଷାର ପୁରା ରୁମ୍କୁ କ୍ଲିନ୍ କରିଦେଇଛନ୍ତି, ଆଉ ମୋର ଖାଲି କାମ ହେଲା ଘରଟାକୁ ପୁରା ପୋଛିବି। ତୁଷାର ପଳେଇଲେଣି, ଡୁଗୁ ଶୋଇପଡ଼ିଲା। ମୁଁ ଏବେ ଆସିଗଲି ଏଠିକି, ସିଧା ଶୋଇଲା। ମୁଁ ମୋର ବି ସବୁ ଜିନିଷ ସବୁ ସାଇଜ୍ କରି ରଖେ, ସବୁ ଯାଉଛି ପକା ପକି କରିକି ରେଡ଼ି କରିଦେବି। ତାପରେ ଦେଖିବା ଆଉ କ'ଣ କେଉଁଠି କ'ଣ ସବୁ ରଖା ରଖି ପୁଣି ଆହୁରି ହେବ। କାମ ସରିନି, ଯେତିକି ଜିନିଷ ଏ ରୁମ୍ରେ ପଶିଥିଲା ସବୁ ଧୀରେ ଧୀରେ ରେଡ଼ି କରିବା, ଆଉ ସଜଡ଼ା ସଜଡ଼ି ହେବ, ବହୁତ ଟାଇମ୍ ଲାଗିବ ଟିକେ। ଗୁ ଭାଇ ଯା ପଳା ଉପରକୁ। ରିଷି ଭାଇ ଟ୍ୟୁସନ୍ ଯାଇସାରିଲାଣି ଛତା ଧରିକି। ବର୍ଷା ହେଉଛି ନା, ଛତା ଧରିକି। ହଉଥିଲା, ଏବେ କମି ଯାଇଛି ଟିକେ। ବହୁତ ଜୋରେ ବର୍ଷା ହଉଥିଲା।
ଏବେ ଟିକେ ଆସିଲା।
ନିଦ ଲାଗୁଛି ଗୁଗୁ? ଆଉ ଟିକେ, ଆଉ ଟିକେ ଏ ପଳା ଉପରକୁ। ଶୋଇପଡ଼ିଲା। ଚାଲ, ଉଠିକି ସାଙ୍ଗ ହେଇକି ଯିବ। ଆଜି ମଜାମସ୍ତି କରିବ, ଚକୋଲେଟ୍ ନେଇକି ଯିବ, ସେଠି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ତାର ପେନସିଲ୍ ଅଛି।
ଯା। ବ୍ୟାଗ୍, ଆରେ ବା, ଆମ ଗେଲୁରା ତ ବ୍ୟାଗ୍ ନେଇକି ଆସିଛି ଆଉ।
ଯା।
ସୁନାଟା ଆଉ ହଉ।
ଯା, ତା
ବେବି, ଝଗଡ଼ା କରିବୁନୁ, ମାଡ଼ଗୋଳ କରିବୁନି। ଚାଲିଲା ଟ୍ୟୁସନ୍।
ଆଉ ସେଇ ଅଧ ଇଏ ଯାଏ ଯିବ।
ତ ବାବା ତା ହାତ ଧରି ନଉଛନ୍ତି।
ଗଲା ଗାଡ଼ି ଦେଖିଲା। ସେ ଟିକେ ଗାଡ଼ିକି ଆଗ ଦେଖିବ, ଗାଡ଼ିଟା ଅଛି।
ଆସିଲେ ସନ୍ଧ୍ୟା ବେଳକୁ ଦାଦା ବୁଲେଇବାକୁ ନେଇଯିବ।
ଯା ମାମା, ପାଠ ପଢିକି ଆସିବୁ।
କହୁଛି ଗାଡ଼ି କୁଆଡ଼େ ଯାଉଛି।
ଘୋଷାଡ଼ି ଘୋଷାଡ଼ିକି ନଉଛି। ଆମେ ସିଆଡ଼େ କୁଆଡ଼େ ସେ କୁକୁର ଦେଖିବ ବୋଧେ ଡରି ଯାଉଛି। ନେଇକି ଯା।
ସେ କୁକୁରକୁ ବହୁତ ଭଲ ପାଏ ଯେ, କିନ୍ତୁ ସେ ଟିକେ ଡରାବନା ହେଇଯାଇଛି ତ ସେଥିପାଇଁ ତ ଚାଲିଲେ ସାଙ୍ଗ ହେଇକି। କେତେ ବାଟ ଏଇଠୁ?
ସେଇ ବା ଯୋଉ ଚଉରା ନୁହଁ, ଯୋଉ ଓଳଉଛନ୍ତି। ସେଠି ସେଇ ଘରଟା। ସେ ଯୋଉ ଓଳଉଛନ୍ତି ସେ ଗୁଡି ଘର ମାମା। ଏଇ ଗୁଡି ଭଉଣୀ।
ଯାଇଥିଲେ କି ପୁରୀ? ପୁରୀରୁ ଆସିଥିଲା ଭୋଗ। ଡୁଗୁ ଯାଇଛି ଏବେ ଟ୍ୟୁସନ୍ ଗୁଡି ମିସ୍ଙ୍କ ପାଖକୁ। ଆଉ ସେ ମୁଁ ଦେଖିନି ଗୁଡି ମିସ୍କୁ କେବେ। ଗୁଗୁ ସାଙ୍ଗେ ଯାଇଛି। ଯାଉନଥିଲା ବିଲକୁଲ, ଡରୁଥିଲା, କହିଲା ନାଇଁ ମୁଁ ଯିବିନି, ମୁଁ ଯିବିନି। ମୁଁ କହିଲି ଯା। କହିଲା ତମେ ଆସ। ତାପରେ ଜେଜେମାଙ୍କୁ ଧରିଲା, କିନ୍ତୁ ଗୁଗୁ ଟାଣି ଟାଣି ନେଇଛି, କିନ୍ତୁ ସୁସୁ ଯାଇନି। ଆସିଲା ବେଳଠୁ ସୁସୁ ଯାଇନି, ମାନେ 12ଟାରୁ। ଘରେ ସେ 11 କେତେବେଳେ ଗାଧେଇଥିବ କି 10ଟା 11ଟା ବେଳେ ଯାହା ସୁସୁ ଯାଇଥିବ। ଆସିକି 5ଟା ବାଜିଲାଣି, ସେ ପର୍ଯ୍ୟନ୍ତ ସୁସୁ ଯାଇନି। କହିପାରିବ ନ କହିପାରିବ ମୁଁ ଜାଣିନି, ମୋତେ ସେଇଟା ଟିକେ ଡର ଲାଗୁଛି। ମୁଁ ଏଇନେ ଭାଉଜଙ୍କୁ କହିଲି, ମୁଁ ତାଙ୍କ ମିସ୍କୁ ଟିକେ ଫୋନ୍ କରି କହିଦିଅ ସେ ସୁସୁ ଯାଇନି ବୋଲି। ଗୁଗୁ ପଳେଇଲା, ମୁଁ ପୁରା ରୁମ୍କୁ ପୋଛିକି ଚିକ୍ ଚିକ୍ କରିଦେଲି। ଆହା, ଟିକେ ବସି ପଡ଼ିବି। ସରିଗଲା ପୋଛା ପୋଛି କାର୍ଯ୍ୟକ୍ରମ ସରିଗଲା। ଏବେ ଫ୍ୟାନ୍ଟା ଅନ୍ ରଖିଛି, କଥା ହେଲେ ବି ଟିକେ କମ୍ ଶୁଖୁଥିବ। ଆଉ ଫ୍ୟାନ୍ ଅନ୍ ନ ରଖିଲେ ହେବନି, ଶୁଖିବନି। ଦୁଇପଟ ଯାକ ଫ୍ୟାନ୍ ଅନ୍ କରିଦେଇଛି। ବ୍ୟାଗ୍ରୁ ସବୁ ଜିନିଷ କିଛି କାଢ଼ି ଦେଇଛି, ଡ୍ରେସ୍ଟା ଚେଞ୍ଜ କରିଦେଲି। ଆଉ ତା ଭିତରେ ନା ଗୁଗୁ ପଳେଇ ଆସିଛି, ରଫ୍ କପି ନେବା ପାଇଁ। ମୁଁ କହିଲି ସେ କାନ୍ଦିବ, ତୁ ଦୌଡ଼ିକି ଯା। ହେଲା, ସେ ରିଷି ଥିଲା ତ ସେ ଯାଇକି ଯାଇସାରିଲାଣି, ପୁଣି ବସିଛନ୍ତି। ଆଜ୍ଞା, ମୁଁ ଟିକେ ସମୟ ବସିଥିଲି। ବଡ଼ ବାପାଙ୍କ ପାଇଁ ଚା ହେଉଥିଲା, ତ ସେଇ ଚାହାରୁ ମୁଁ ଭାଗ ବସେଇଛି, ଏତିକି ନେଇ ବସିଛି ଚାହା। ଚାହା ପୁରା ସର ପଡ଼ିଯାଇଛି, କ୍ଷୀର ଚା।
ମତେ ଥଣ୍ଡା ରହୁଛି ବା ଥଣ୍ଡାଟା।
ଏ ମୋର ଥାଇରଏଡ଼ ବୋଧେ ବାହାରିବ।
ମୋ ଥାଇରଏଡ ନାହିଁ, ଦିଥର ଟେଷ୍ଟ କଲା, ଥାଇରଏଡ ନାହିଁ।
ନାହିଁ, ଯାଅ, ଭେରି ଗୁଡ୍।
ଥରିଏ ବାହାରିଥିଲା।
ମୋର 12 ଥାଇରଏଡ଼ ଏବେ।
12 ଥାଇରଏଡ ମୁଁ ଜାଣିନି କେତେ ପରସେଣ୍ଟେଜ।
ଏ କାଲି ରିପୋର୍ଟରେ ଆସିଛି।
ମୋର ଥାଇରଏଡ ନାହିଁ।
ଯାହା, ଭେରି ଗୁଡ୍, ଗୁଡ୍ ଗୁଡ୍ ଗୁଡର ଗୁଡେଷ୍ଟ ଗୁଡର ଗୁଡେଷ୍ଟ।
କିନ୍ତୁ ଥଣ୍ଡାଟା ଅଛି ଟିକେ।
ଥଣ୍ଡା ରହୁଛି।
ଥଣ୍ଡା ହେଲେ କଣ ହଉଛି, ତଣ୍ଟି ପୁରା ଜାମ୍ ହେଇଯାଉଛି।
ସେଇଆ।
ମୁଁ ଯାଉଛି ଚାହା ଆଣିଦିଏ, ତୁ ପିଇ ସାରିଲାଣି, ମୁଁ ଯାଉଛି।
ମୁଁ ବି ଆଉଥରେ ପିଇବି। ରୁହ, ମୁଁ ବଡ଼ମା କରୁଥିଲେ ମୁଁ ଯାଇ ପହଞ୍ଚେଇଥିଲି। ଓଇ, ଆସିଗଲ? ଆରେ କଣ ହାପି ହେଇକି ଆସନ୍ତି ଦି ଜଣ ଯାକ। ଓଇ।
କୁଆଡେ ସାଡେ କୁଆଡେ?
ଏଇ ଧନ, ଏଇ ଗୁଗୁ, ଗୁଗୁ, ଆଜି କି ଦୁଷ୍ଟ ହେଇନି?
ଇଏ କୁଆଡେ? ନା।
ସୁନା ପିଲା, ପାଠ ପଢିଲୁ?
ହୁଁ।
ଚକୋଲେଟ।
ସବୁ ଲେଖିକି ଆଇଲା ଆଉ ଦୁଦୁରୁ ଯାକ ଯାହା ଲେଖିଦି ଦୁଦୁରୁ ଲେଖିଦି।
ଚକୋଲେଟ ସବୁ ଲେଖିଦେଲା?
ହୁଁ।
ସବୁ ଲେଖିଦେଲୁ? ଭେରି ଗୁଡ୍। ସବୁ ଲେଖିଦେଲା? ମୁଁ ତୋ ପାଇଁ ଚକୋଲେଟ୍ ରଖି ତତେ ଦେବି।
କୋଉଠି?
ମୁଁ ତୋତେ ରଖିଛି, ଦେବି।
ମତେ ମୁଁ ଆଜି ଫିନିଶ କରିଛି।
ହଁ, ଦେବି। ସବୁ ପାଠ ଫିନିଶ କରୁଛୁ?
ଆଜି ଗୁଗୁ ଭାଇ ମାଡ଼ ଖାଇଛି।
ହଁ, ଯା କହିଦେ ବଡ଼ ମାମାକୁ। ଯା କହିଦେ ବଡ଼ ମାମାକୁ। ଏ ତମକୁ କଣ କହିବ ଗଲା?
କଣ ଆଜି?
ସେ କେତେବେଳୁ କହିଲାଣି ସୁସୁ ଯିବ। କହିଲା ଆଜି ଗୁଗୁ ଭାଇ ମାଡ଼ ଖାଇଛି।
ସେ କେତେବେଳୁ କହିଲାଣି।
ଗୁଗୁ ଭାଇ ମାଡ଼ ଖାଇଛି ଗଧିଆଟା।
ହଁ। ସେ ଖୁସି ଅଛି ପୁରା, ସେ ପୁରା ଖୁସି ଅଛି। ଚାଲ ସୁସୁ ଯିବା।
ଚକଲେଟ ଦିଆହବ।
ସେ ମତେ ପଚାରିଲା ଯାଇ ଚକୋଲେଟ କଣ କଲ?
ଦହି।
ନାଇଁ, ଆଣିବୁ ନା।
ନ ଆଣେ, ଭାଇ ସାଙ୍ଗେ ଯିବୁ, ଭାଇ ସାଙ୍ଗରେ ବୁଲିକି ଆସିବୁ, ଭାଇ ଯାହା ନେଇକି ଆସିବ ଆସିବୁ ଆଉ।
ହେଲା।
ଭାଇରେ ତୋର ଆଣିବୁ, ମୋ ପାଇଁ ଗୋଟେ ଆଣିବ।
ବାବା ଟାଇମ୍ ଆସୁନି।
ଓହୋ, ଆଜି ଖାଲି ଟେଷ୍ଟି ଟେଷ୍ଟି ପକୁଡ଼ି ଲଙ୍କା ନେଇକି ଆସିଛି ଖାଇବାକୁ। ଭାତ ଖାଇଲେ ସେତେବେଳକୁ ମୋତେ ଫାଷ୍ଟରୁ ଲଙ୍କା ଖାଇଲେ।
ମୁଁ ବି ଖାଇଲି।
ଏଠି ଦେଖ।
ଯିବନି। ଭାଇ ଡାକୁଛି, ଯାଉନୁ ଟିକେ ବୁଲିକି ଆସିବୁ ଯା।
ଯାଅ ଯାଅ, ବୁଲିକି ଆସ, ବୁଲିକି ଆସ।
ଯା ଯା ମାମା, ବହୁତ ସାରା ଜିନିଷ ନେଇକି ଆସିବୁ, ଯା।
ହେଇଛି ହେଇଛି, ଅନେଇଲୁ କେତେ ଦେଖିବା।
ଏଇଠି କୁରକୁରେ, କୁରକୁରେ।
ଚାଲ ଚାଲ, ବହୁତ ସାରା ଜିନିଷ ଅଛି।
କୁରକୁରି ଇଏ ସବୁ କେତେ ଜିନିଷ।
କୁରକୁରି ମୁଁ ଖାଇବି।
ନାଇଁ, କୁରକୁରି ଖାଉନି ସେରା
ଆରେ
ବିସ୍କେଟ।
ଖାଉନି। କୁରକୁରି ନା ଖେଳ ନା ଯା।
ଖେଳଣା ଖେଳଣା ବହୁତ ସାରା ନେଇକି ଆସିବୁ, ଯା। ଖେଳଣା ମାର୍କେଟରୁ ଯାଇ କହିବ ମତେ ଖେଳଣା। କୋଉ ଖେଳଣା ନେଇକି ଆସିବୁ? ରୋଷେଇ ଖେଳଣା।
ଟୟ ଟୟ।
ଟ୍ରାଏ କିଛି ମିଳିବ।
ରୋଷେଇ ଖେଳଣା ବହୁତ ସାରା ଅଛି, ଯା। ଆସିଲା ବୁଲିକି
ଆମେ ସମସ୍ତେ
କଣ କଣ ସବୁ ନେଇକି ଆସିଛ?
ବିସ୍କୁଟ ଆଣିଛୁ।
ବାବା।
ସେ ତଳକୁ ଯିବା ନା ତଳ ଅନ୍ଧାର ହେଇଛି।
ଏଇଠି ଆସ, ଧୀରେ ଧୀରେ ଆସ, ମୁଁ ଅନ୍ କରିଦେଉଛି ଲାଇଟ୍, ଆସ।
ଅଳତା ଲଗାଇବି। ଲେଟ୍ରେ ଆସିଲି।
କୁଆଡ଼େ ବୁଲି ଯାଇଥିଲୁ ଆଜି?
ଯାଇଥିଲି ଡେଲ୍ଟା।
ହଁ, କୁଆଡ଼େ? ଡେଲ୍ଟା ଯାଇଥିଲୁ? ଆଚ୍ଛା, କିଏ ସବୁ ଦେଖା ହେଲେ?
ବିସ୍କୁଟ ନେଇକି ଆସିଛି।
ବିସ୍କୁଟ ନେଇକି ଆସିଛୁ? ହଉ। ହଁ।
ନିକିକୁ ଦେଖ।
ଲୋ ବାବା, ନିକିକୁ ଦେଖାଅ।
ଏଇ ନେ ତୋ।
ଶୁଣା ଯାଉନି ତୋ କଥା।
ମୁଁ ତା କାନରେ ସୋଲ ପଶିଗଲା।
ସୋଲ ବସିଗଲା।
ସୋଲରେ କାହିଁ ଖେଳୁଥିଲୁ? ମୁଁ ମନା କରିଛି ପୁଚୁ, ଏ ନିକି ଖେଳେନି ସୋଲରେ। ଖେଳିଲୁ, କାନରେ ପଶେଇଲୁ, ତୋ ମାର ମନେ ପଇଲାନି ନା ନା ଧଳା ତାର କଣ ଫଙ୍ଗଲ ହେଇଛି। ମୁଁ କହିଲି ସୋଲରେ ଖେଳୁଥିଲା, ଦେଖେ ପଶୁଥିବ ସୋଲ। ହେଲା, ସେଠୁ ଡକ୍ଟର ପାଖକୁ ଗଲା, ବାହାରିଲା, ବାହାରିଲା ଟି। ହଁ, ଇଞ୍ଜେକ୍ସନରେ ସିରିଞ୍ଜରେ ପାଣି ପଶିକି ସ୍ପ୍ରେ ହେଲା ଖୁଣୁ ସେଟା ବାହାରିଲା। ହଁ, ତୁ ଯୋଉ ଭଳିଆ ସେ ରିଷି ବି ସେଇ ଭଳିଆ।
ଇଏ କଣ ରେ ବାବା। ଦାଦା ନେଇକି ଆସିବେ କାଲି, ନାଇଁ ପହରଦିନ ନେଇକି ଆସିବେ।
ପାଠ ପଢ଼ିଲେ ସବୁ ଦିଆଯିବ, ପାଠ ନ ପଢ଼ିଲେ କିଛି ଦେବେନି, କହିଦେଲି।
କୋଉ ଗିଫ୍ଟ ଆଣିବେ?
କିଛି ନାହିଁ। ଚୁଟି ସୁନ୍ଦର ହେଇଛି।
ମୋର ରୋଷେଇ ଖେଳ। ଖାଲି ତ ରୋଷେଇ ଖେଳ।
ବଢ଼ିଆ ହେଇଛି ଚୁଟି। ମାଡ଼ ମାଡ଼ ଟିକେ, ମାଡ଼ ଟିକେ ଗଲ, ଧୁମଧାମ ଦିଅ ଥରେ। ବଢ଼ିଆ ହେଇଛି ଚୁଡ଼ି।
ହଉ, ମତେ ଶୁଭାଯିବନି କାହା ପାଟିରୁ ଗୋଟେ ଶବ୍ଦ, କାହା ପାଟିରୁ ଗୋଟେ ଶବ୍ଦ ଶୁଭାଯିବ ନାହିଁ।
କେତେ ସୁନ୍ଦର ହେଇଛି ଚୁଡ଼ି। ଗାଁର ଚୁଡ଼ି ଗୋଟେ ଅଲଗା ପ୍ରକାର ନା?
ହଁ।
ସୁନ୍ଦର ହେଇଛି। ମୋର ସବୁ ମୁଁ ତ ଚୁଟି ହେଇଗଲା, ତୁ ଲଗେଇବୁ ବାବା।
ଏଇଟା କଣ?
ଏଟା ସେ ବଡ଼ ମାମା ଆଣିଛନ୍ତି।
କା କ୍ଲିପ୍?
ତମର କ୍ଲିପ୍ ଯେ, ତମ ଚୁଟି ଟିକେ ବଡ଼ ହେଇଗଲା।
କାର ସବୁ?
ତମର।
ଏଇଟା ବି?
ସବୁ ସବୁ।
ସବୁ ଏଇଟା ମୋର। ଏଇଟା ମୁଁ ଲଗେଇବି।
ହଁ, ସବୁ ତୋର।
ଟିପ୍ ଟପ୍ କ୍ଲିପଟା ଲଗେଇବି। ଏଇଟା ତମର।
ଏଇଟା ମୋର, thank you.
ଏଇଟା
ଏଇଟା ମୋର, ମୋ ପାଇଁ ଭାରି ଜରୁରୀ ଜିନିଷ।
ମୋର ଟିପ୍ ଟପ୍ କ୍ଲିପ୍ ମୋର ଏଇ ସବୁ।
ହଁ।
ଏଇଥିରେ ପଶେଇ ଦେ।
ସବୁ ଭରିଦେବା ସାଇଜ କରି। ଏଇଥିରୁ ବାହାର କରିଦେବା ଦିଟା, ସେ ଲଗେଇଦେବା ମୁଣ୍ଡରେ ନା।
କାର?
ତା କାଟିଦେ ଦିଟା।
ହାଁ?
ଏଇଟା ମୋର। ସବୁ ମୋର।
ଏ ମୋର ଏଇଟା।
ସବୁ ମୋର ହେଲା।
ମୋର ଗୋଟେ ମୋ ସାଙ୍ଗ ଅଛି।
ଆଜି ଆଜି।
ହୁଁ। ତାକୁ ଦେ ପୁରା।
ଆଜି ନୁହଁ।
ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ସେମିତି ଯୋଉ ଏଡ଼ିକିରି ଯୋଉ ଇଏ ନୁହଁ, କ୍ଲଚର ଭଳିଆ ସେଟା କ୍ଲଚର ନୁହଁ, ଏମିତି ଦାନ୍ତ ଭଳିଆ ହେଇଥାଏ, ଚିପି ଦେଲେ ହେଇଯିବ ଚୁଟିକି।
ଏମିତି କ୍ଲିପ୍ ମାଇଲେ ତାର ମାନେ ଚୁଟିଟା ଦେଖାଯାଉଛି।
ମୁଁ କଣ କରେ, ଏଇଠୁ ଏପଟୁ ଭଲ ଚୁଟି ଥିଲା, ଏମିତି ପତଳା ନଥିଲା, ଏଇପଟୁ ଗୋଟେ ବେଣୀ କରିକି ଏମିତି ନେବି, ଏମିତି ପୁରା ଏମିତି ମାରିଦେବି।
ସୁନ୍ଦର ଦେଖାଯାଉଛି ସେ ହେୟାର ଷ୍ଟାଇଲ୍। ଓ ମାନେ 90s hair style ସେଟା ଭଲ ଲାଗେ। ଆହୁରି ପୁରୁଣା ହିରୋଇନ୍ ମାନେ ସବୁ କରନ୍ତିନି ଏମିତି ସବୁ ବେଣୀ ନେଇଥିବେ ଏପଟୁ ଏପଟୁ ନେଇଥିବେ।
ଏଇପଟୁ ଗୋଟେ ବେଣୀ ଯାଇଥିବ ଏଇପଟକୁ, ସେ ପୁରା ତା ଦେହରେ ଗୁନ୍ଥା ହେଇଯିବ।
ସୁନ୍ଦର ଦେଖାଯାଏ।
କଲରିଂ ଭଳିଆ ବଢିଆ ଦେଖାଯାଏନି? ମୁଁ ସେମିତି କରେ। ଏବେ ସିନା ଚୁଟି ପତଳା ହେଇଗଲାଣି, ଏତେ ବଡ଼ କ୍ଲଚର।
ତୁ ବି ବସିବୁ।
ହଁ, ପାଠ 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 ପାଠ।
ଯେଉଁ ଯେଉଁ ମଣିଷ ବଡ଼ ସେଇ ସବୁ ଚୁଟି ହେରିକା ସବୁ।
ସବୁ ବଡ଼ ଯେତେ ବଡ଼।
ମୁଁ କିନ୍ତୁ ମୋ ଚୁଟି ଉପୁଡ଼ିଲା ଯୋଉ +3 ପରେ ବେଶୀ ଉପୁଡ଼ିଲା। +3 ପରେ ମୋ ଚୁଟି ଅଧିକ ଅଧିକ ଉପୁଡ଼ିଲା।
ବେବି ଭେରି ନାଇସ୍। ଲେଖ ଗୁଗୁ, ମୁଁ ଉଠିବି ଏଇଠୁ, ଗିଫ୍ଟ ସବୁ କ୍ୟାନସଲ।
ନହେଲେ କାଲି କେମିତି ଯିବ କୁଆଡ଼େ? ଯଦି ପାଠ ନ କରିଥିବ, ସକାଳୁ ବସେଇବି ଏମିତି 11ଟା ଯାଏ ବସିଥିବୁ ତୁ। ପାଠ ନ କଲେ ଗୁଡି ତ କେମିତି ବାଡ଼େଇବ ଜାଣିଛୁ? ଆଜି ବାଡ଼େଇଛି ତାକୁ। କାଲି କହିବ ଦାଣ୍ଡରେ ଆଣିକି ଆଣ୍ଠେଇ ଦବ, ହେଲା? ପାଠ ନ କଲେ ଲେଖିଦେ, ସେ ସବୁ ଗୁଡ ହେଇଯିବ, ତୁ ବ୍ୟାଡ ହେଇଯିବୁ।
ନାଇଁ ତ
ମୁଁ ବାବାଙ୍କୁ ଫୋନ କଲି।
ସେ କଣ ରହିଯିବ?
ହଁ, ସେ ସବୁ ରହିବେ ତୋ ପାଇଁ। ତୁ ପାଠ କରୁନୁ ସେଇ ହିସାବରେ।
ଆଉ ଚାଲ, ମୋ ଧନ ଆଜି ଫାଷ୍ଟ ହେଇଯିବ। ମୋ ଧନର ଆଜି ଖାନା ହେଲା ମିଠା, ଭଜା, ଡାଲମା ନା? ଫାଷ୍ଟ ହବୁ। ଖାଇଦେ।
ଚାଲିଲେ କୁଆଡ଼େ ସବୁ ପୁଣି କେକ୍ କାଟିବା ପାଇଁ। ତାର ବା ରଜ, ସିଏ ଜମା ଆଜି ଘରେ ରହୁନି, ତାର ପରା ଆଜି ରଜ। କେକ୍ କାଟିବାକୁ ଚାଲିଲୁ। ଆଁ? ତା ମୁହଁଟା ପୋଛିଦେ ଆଗେ, ତା ମୁହଁଟା ଟିକେ ପୋଛିଦେ। ଡଗି, ସେ କିଛି କରିବେନି। ଯା।
କାଇନା ଆକୁ ଟିକେ ଛାଡ଼ିଦେବୁ ତାଙ୍କ ଘରେ।
ଚାଲିଲା କେକ୍ କାଟିବାକୁ। ଆଜି ପୁରା ବୁଲୁଛି ସେ।
ନେଇକି ପୁରା
କେକ୍ ନେଇକି ପଳେଇ ଆସେ। ଆରେ ବାବୁ, ଏଠିକି ଆସେ, ଏଠିକି। ହଁ, ଏଠି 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 ଯା, ହାତ ଧୋଇକି ଆସେ। ଆଜି ଆମର ବାର୍ଥଡେ ହେଇଥିଲା, ସେଲିବ୍ରେସନ୍, ମାନେ ଆମର ନଣନ୍ଦଙ୍କ ବରର। ଆଁ? ଆସିଲୁ, କେକ୍ ଖାଇକି ଆସିଲୁ।
ସେ ପ୍ରୀତି ଆମେ ବଇଛନ୍ତି, ଆଙ୍କର ଏମିତି ହାତଟା ବାଜିଲା, ସରି ବାଜିଗଲା ଆଉ ସିଏ ହସୁଛନ୍ତି।
ତୁ କେକ୍ ଖାଇଲୁ ମାମା?
ହଁ, ଟିକେ କେକ୍ ଖାଇଲା ଆଉ।
ହଉ, ଚାଲ ଶୋଇପଡ଼ିବା।
ଖେଳନା ମିଳିନି।
ମିଳିନି? ହଉ, ଠିକ ଅଛି, କିଛି କଥା ନାହିଁ।
ଆଉ କ୍ଷୀର ପିଉନି?
କେକ୍ ଖାଇଛୁ ଟି? ହଁ, ତାକୁ ପିସା ଖୁଆଇଥିଲି ବା।
ଆଉ ତାହେଲେ ଖାଇଛି, ଥାଉ, ଆଉ ବାନ୍ତି ହେଇଯିବ। ଆଉ ଏ କେକ୍ ରହିଲା ଏଠି ମା।
ସେ ଥୋଇଥା କି ଖାଇବ।
ବେବି, ଆମେ ଡ୍ରେସ୍ ଚେଞ୍ଜ କରିଦେବା ଆଗେ। ସୁସୁ ଯିବୁ ଚାଲେ, ସେ ସୁସୁ ଯିବ ବାଥରୁମ୍ ଯାଇକି ପୁରା ଧୋଇ ହେଇକି ଆସିବୁ ଚାଲେ, ତାପରେ ରେଡ଼ି କରିଦେବୁ।
ଧୋଇ ଆସିବା, ତାପରେ ଯିବା, ଉପରକୁ ଯିବା, ଉପରକୁ ଯିବା, ଉପରେ ଶୋଇବା।
ଆଚ୍ଛା, ଚାଲ ଚାଲ ଯିବା। ତ ଆମର ଖାନା ପିନା ସବୁ କାର୍ଯ୍ୟକ୍ରମ ସରିଗଲା। ମୁଁ ବି ତ ରାତିରେ କିଛି ଖାଇଲିନି। ଡୁଗୁ ଯାଇଥିଲା କେକ୍ କଟିଂ କରି। ହଁ, ପିଇସାଙ୍କର ବାର୍ଥଡେ। ବାବା, ପିଇସାଙ୍କ ବାର୍ଥଡେ କରିକି ସେ ଆସିଲା ଆଉ ତାପରେ ରେଡ଼ି ହେଇଗଲାଣି। ତାପରେ ଏବେ ଶୋଇବାକୁ ପଳେଇବୁ, ଉପରକୁ ପଳେଇବୁ। ତ ମୁଁ ଏବେ ଏଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Bye, tata, good night, love you, Hare Krishna, Radhe Radhe, ଗୁରୁ ଗୁରୁ ସବୁ କରିଦେ। ଗାନ୍ଧୀ ବାତ। ଟାଟା ଟାଟା ଟାଟା।